ଆମର ସଦର ଟିମ୍ ଲିଡ୍ କରୁଥିଲେ ଆମର ଇନ୍ସପେକ୍ଟର ରାଧାକାନ୍ତ ଭୋଇ, ଆଉ ଡେପୁଟି ସୁପରିଟେଣ୍ଡେଣ୍ଟ ବି ଥିଲେ ମୋହନ ଚରଣ। ତ ସେମାନେ ଗୋଟେ ଇନଫର୍ମେସନ୍ ପାଇଲେ ଯେ କେରଙ୍ଗ ଗାଁରେ ଜଣେ, ତା ନାଁ ହେଲା ଅଜୟ ନାୟକ ଆଉ ଟୁନି ଦେଇ, ଏମାନେ ତାଙ୍କ ଘର ବାଡ଼ି ପଛପଟେ ଗଞ୍ଜେଇ ଚାଷ କରିଛନ୍ତି। ତ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଗଲେ ସମସ୍ତେ, ଦେଖାଗଲା, ରାସ୍ତାରୁ ହିଁ ଜଣା ପଡ଼ିଗଲା ଯେ ଗଞ୍ଜେଇ ଗଛ ଲଗା ହେଇଛି। ତାପରେ ଆସାମୀର ଉପସ୍ଥିତିରେ, ସାକ୍ଷୀମାନଙ୍କ ଉପସ୍ଥିତିରେ ଯେତେବେଳେ ପୁରା ବାଡ଼ି ପଟେ ଯାଇକିରି ଦେଖିଲେ, ସେଥିରୁ 42ଟା ଗଞ୍ଜେଇ ଗଛ ପାଇଲେ। ତ ଗଞ୍ଜେଇ ଗଛମାନଙ୍କୁ ଅପରୁଟ୍ କରାହେଲା, ମାନେ ସବୁ କଟା ହେଲା, କିଛି ଟାଣିକି ଭିଡ଼ିକି ରଖାହେଲା। ଆଉ ଏଇ ସନ୍ଦର୍ଭରେ NDPS କେସ୍ରେ ସ୍ୱାମୀ ସ୍ତ୍ରୀ ବୋଥ ଅଜୟ ନାୟକ ଆଉ ଟୁନି ଦେଇ ଏଗେନଷ୍ଟ ଗୋଟେ NDPS cultivation 20 ସେକ୍ସନରେ ଗୋଟେ ମାମଲା ରୁଜୁ କରାହେଇଛି। ସେ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ମ୍ୟାଡ଼ାମ, ଇଏ ପ୍ରଥମ ଥର ପାଇଁ ଚାଷ କରିଛନ୍ତି ନା ପୂର୍ବରୁ ମଧ୍ୟ ଚାଷ କରୁଥିଲେ?
ଏଇଟା ଏ ଦୁଇ ଜଣ ପ୍ରଥମ ଥର ପାଇଁ କରିଛନ୍ତି ଚାଷ।
ଯଦି ଆମେ ଦେଖିବା, ପୂର୍ବରୁ ମାନେ ଗଞ୍ଜେଇ ବେପାର କରନ୍ତି ନା ସେ ଏରିଆରେ କି କରନ୍ତିନି ସେ ବିଷୟରେ?
କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର କିଛି ନାହିଁ। ଲେଟର ଯଦି କିଛି ମିଳିବ ଜଣାପଡ଼ିବ।